କରିକି ଯାଞ୍ଚ କରୁଛନ୍ତି, ଗଳି କନ୍ଦି ସବୁଠି ଯାଞ୍ଚ କରୁଛନ୍ତି। ତେବେ ରହୁଛନ୍ତି ବିଭିନ୍ନ ପ୍ରକାର।
ସେଇଠି ତ। ସେ ଦେଖିଲ, ସେ ବେଗଟା କଣ ମାଉସୀ ଧରିଛନ୍ତି ଦେଖିଲ।
ଏ ଯୋଉ ଗୋଟେ ରହିଛି ଏକ ଦୋକାନ, ଯୋଉ ଦୋକାନ ଭିତରେ ଏବେ ଡଗ୍ ସ୍କ୍ୱାଡ ଅଛି, ଯୋଉ ଡଗ୍ ଅଛି ତନ୍ନ ତନ୍ନ କରି ଯାଞ୍ଚ କରୁଛି। କାହିଁକିନା ଯେତେବେଳେ ଶିକ୍ଷାନୁଷ୍ଠାନ ଅଞ୍ଚଳରେ ନିଶା କାରବାର ବଢିବାର ପୁରା ଆପଣ ଦେଖୁଛନ୍ତି, ଆଉ ନିଶା କାରବାରରେ ନିଶାର ପୁରା ବ୍ୟାପକ ଅଛି କାରବାର ହେଉଛି। ତେବେ ୟାକୁ ଆଖି ଆଗରେ ରଖି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ପକ୍ଷରୁ ଆଜି ବଡ଼ ଧରଣର ଚଢ଼ାଉ କରାଯାଇଛି। ଏବେ ଯୋଉ ଅଫିସର ମାନେ ଦେଖ, ପୋଲିସ ମାନେ ଆସି ଡଗ୍ ସ୍କ୍ୱାଡ ସହିତ ମଧ୍ୟ ଚେକ୍ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
ଦେଇଦିଅନ୍ତୁ, ଏପଟକୁ ଦେଇଦିଅନ୍ତୁ।
ତେବେ ଯେତେବେଳେ ବାରମ୍ବାର ଏ ନିଶା କାରବାର ଚାଲୁଛି, ତେବେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ଏକ ଟିମ୍ ଆସି ପହଞ୍ଚିଛି। ଏବେ ଇନଫୋସିଟି ଥାନା ମଧ୍ୟ ଆସି ପହଞ୍ଚିଛି। ତେବେ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଶିକ୍ଷାନୁଷ୍ଠାନ ଅଞ୍ଚଳମାନଙ୍କରେ ବାରମ୍ବାର ନିଶା କାରବାର ହେବାର ଅଭିଯୋଗ ହେଉଛି, ଆଉ ନିଶା ସେବନ କରି ଏଠି ଷ୍ଟୁଡେଣ୍ଟମାନଙ୍କ କଥା କହୁଛି, ଅପରାଧିକ କାର୍ଯ୍ୟକଳାପ ବଢୁଛି। ତେଣୁ ଏ ନିଶାକୁ ନା କରିବା ପାଇଁ ଏଠି କମିଶନରେଟ ପୋଲିସ ତରଫରୁ ଏକ ବଡ଼ ଚଢ଼ାଉ କରାଯାଇଛି, ଆଉ ଯୋଉଥିରେ କି ଡଗ୍ ସ୍କ୍ୱାଡ ମଧ୍ୟ ଏଠି ଆସୁଛନ୍ତି। ଏବେ ଚେକ୍ ଚାଲିଛି। ତେବେ ଦେଖିବି ସେ ଡଗ୍କୁ ଏବେ ଆଣି ଚେକିଂ ଚାଲିଛି, ଦୋକାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ଏଇ ଯୋଉ ଆଜି ରେଡ୍ ହୋଇଛି, ଏ ବଡ଼ ଧରଣର ରେଡ୍ ହେବା ପରେ ଯୋଉ ରହିଛି ଶିକ୍ଷାନୁଷ୍ଠାନ ଅଞ୍ଚଳରେ ନଜର ରଖାଇପାରିବ, ସେଥିପାଇଁ ସ୍ପେଶାଲ କ୍ରାଇମ ୟୁନିଟର ଏକ ଟିମ୍ ଆସି ପୁରା ଡଗ୍ ସ୍କ୍ୱାଡ ଆସି ଚେକିଂ କରୁଛନ୍ତି। ତେବେ ଇଏ ଏକ ଦୋକାନ ଦେଖେଇବି, ଏ ଏକାଧିକ ଦୋକାନ ଉପରେ ଏମିତି ରେଡ୍ ଚାଲିଛି। ଆଉ ରେଡ୍ ପରେ ଯୋଉ ଆଡିସନାଲ
ସେମାନଙ୍କ ବିରୋଧରେ ଏକ ଦେଖେଇବି, ଆପଣ ଦେଖିପାରୁଥିବେ କିଭଳି ଭାବରେ ଡଗ୍ ସ୍କ୍ୱାଡକୁ ସାମିଲ କରାଯାଇଛି ଏବଂ ଏଇ ଡଗ୍ ସ୍କ୍ୱାଡ ବିଶେଷ କରିକି ପୁରା ସନ୍ଧାନୀ କୁକୁର ଖୋଜୁଛି ଯେ କେଉଁଠି ନିଶା ସେମାନେ ଲୁଚେଇକି ରଖିଛନ୍ତି କି ନାହିଁ।
ଦେଖାଯାଉଛି ତ?
ତାକୁ ରେଡ୍ କରାଯାଉଛି ଏବଂ ପୋଲିସ କମିଶନର ଡକ୍ଟର ସୁରେଶ ଦେବଦର୍ଶୀଙ୍କର ନିର୍ଦ୍ଦେଶରେ ସ୍ପେଶାଲ କ୍ରାଇମ ୟୁନିଟର ବ୍ୟବସାୟଙ୍କର ତତ୍ତ୍ୱାବଧାନରେ ପୁରା ରେଡ୍ କରାଯାଉଛି ଏବଂ ଯୋଉ ସବୁ ଦୋକାନ ଗୁଡ଼ିକ ରହିଛି, ପାନ ଦୋକାନ କଥା କୁହନ୍ତୁ, ଗ୍ରୋସରୀ ଦୋକାନ କଥା କୁହନ୍ତୁ, ସେଇ ସବୁ ସ୍ଥାନରେ କେମିତି ପୋଲିସ ପକ୍ଷରୁ ପୁରା ଟିକନିକ ଯାଞ୍ଚ କରାଯାଉଛି, ଛାନଭିନ କରାଯାଉଛି ଏବଂ କେମିତି ଯୋଉମାନଙ୍କର ଦୋକାନରୁ ବିଶେଷ କରିକି ଗଞ୍ଜେଇ ସିଗାରେଟ କଥା କୁହନ୍ତୁ, ଗୋଗୋ ପ୍ୟାକେଟ କଥା କୁହନ୍ତୁ, ଗଞ୍ଜେଇ ମିଳୁଛି, ସେମାନଙ୍କ ବିରୋଧରେ ଦୃଢ ବେପାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମଧ୍ୟ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଟିକନିକ ଯାଞ୍ଚ କରାଯାଉଛି। ଯାହା ଯାହା ସବୁ ରହିଛି, ଯୋଉମାନେ ଦୋକାନରେ ଗଞ୍ଜେଇ ନିଶା ଦ୍ରବ୍ୟ କଥା କୁହନ୍ତୁ, ଏସବୁ ରଖୁଛନ୍ତି, ସେମାନଙ୍କ ବିରୋଧରେ ତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ।
ଆଉ ଭିତରକୁ କୁଆଡେ ପଶିବୁ, କୁଆଡେ ପଶିବୁ?
ଏତେ ସାରା ବହୁତ କଞ୍ଜେଷ୍ଟେଡ ଜାଗା।
ସେ ଆଗ ପଟେ।